ସେଠଜୀ ତୀର୍ଥଯାତ୍ରାରୁ ଫେରୁଥିଲେ। ନିଜର ବୋକଚାପତ୍ର ଧରି ସେ ଯେଉଁଠି ନୌକାରୁ ଓହ୍ଲାଇଲେ, ସେଠାରୁ ତାଙ୍କ ଘର 2 କୋଶ ବାଟ। ତୀର୍ଥରେ ସେ ଯେତିକି ଖର୍ଚ୍ଚ କରିବେ ବୋଲି ଭାବିଥିଲେ, ତାଠୁ ସାମାନ୍ୟ ଅଧିକ ଖର୍ଚ୍ଚ ହୋଇଯାଇଥିଲା। ତେଣୁ ସେ ଯଥାସମ୍ଭବ ଖର୍ଚ୍ଚ ବାର୍ଚ୍ଚରେ ସତର୍କ ରହିବାକୁ ସ୍ଥିର କରିଥିଲେ। ଘାଟର ଅଳ୍ପ ଦୂରରେ ହାଟ। ସେତେବେଳେ ହାଟ ଭାଙ୍ଗୁଥିଲା। ତାଙ୍କ ଘର ଯେଉଁ ଦିଗରେ, କେହି କେହି ହାଟ ବାହୁଡ଼ା ଲୋକ ସେଇ ଦିଗକୁ ମୁହାଁଉଥିଲେ। ସେ ଜଣକୁ ପଚାରିଲେ, ତମେ ମୋ ବୋଝଟି ହରିପୁର ଯାଏ ନେଇଯିବ? ନେଇଯିବି। ତେବେ 4 ଅଣା ମୂଲ୍ୟ ଦେବାକୁ ହେବ। ନାଇଁ ନାଇଁ, 2 ଅଣା। ତେବେ ବାବୁ ତମେ ନିଜେ ବୁହ, ତମ ନିଜ 2 ଅଣା ତମେ ନିଜେ ରଖ। ସେଠଜୀ ଆହୁରି 2-4 ଜଣଙ୍କୁ 2 ଅଣା ଏପରିକି 3 ଅଣା ବଦଳରେ ତାଙ୍କର ବୋଝ ହରିପୁର ଯାଏ ନେଇଯିବାକୁ ପ୍ରସ୍ତାବ ଦେଲେ। କିନ୍ତୁ 4 ଅଣାରୁ କମ୍ରେ କେହି ସେ କାମଟି କରିବାକୁ ରାଜି ହେଲେ ନାହିଁ। ନିଜେ ଟିକିଏ କଷ୍ଟ କରି ବୋକଚା ମୁଣ୍ଡାଇ ବାଟ ଚାଲିବାକୁ ସ୍ଥିର କରି ସେ ମୁଣ୍ଡାଇଲେ। ମାତ୍ର 2-4 ପାଦ ଯାଇଛନ୍ତି କି ନାହିଁ, ବଡ଼ କଷ୍ଟ ହେଲା ତାଙ୍କୁ। ବୋକଚା ଥୋଇ ତଳେ ବସି ପଡ଼ିଲେ। ଜଣେ ସାଧୁ ଗୋଟାଏ ଗଛ ମୂଳେ ବସି ତାଙ୍କୁ ଲକ୍ଷ୍ୟ କରୁଥିଲେ। ସେ ସେଠଜୀଙ୍କୁ ଜାଣିଥିଲେ, ଯଦିଓ ସେଠଜୀ ତାଙ୍କୁ ଜାଣିନଥିଲେ। ସେଠଜୀ, ତମ ବୋଝ ମୁଁ ବୋହିଲେ ତମର କିଛି ଆପତ୍ତି ଅଛି? ସାଧୁ ପଚାରିଲେ। ଏଣେ ସାଧୁ ବେଶ ପକାଇଛି, ତେଣେ 2 ପଇସା ଆୟ କରିବାକୁ ମନ। ସେଠଜୀ ଭାବୁ ଭାବୁ କହିଲେ, କିନ୍ତୁ 2 ଅଣାରୁ ବେଶୀ ଦେବି ନାହିଁ। ସେଥିରେ ଚଳିବ ନାହିଁ ବାବୁ। ତେବେ 3 ଅଣା? ସେଥିରେ ବି ଚଳିବ ନାହିଁ। ତମକୁ ମୋ ସର୍ତ୍ତରେ ରାଜି ହେବାକୁ ହେବ। କ'ଣ ତମର ସର୍ତ୍ତ? ମୁଁ ତମ ବୋଝଟି ବୋହିବି, ତମେ ମୋତେ ଭଗବାନଙ୍କର ଲୀଳା ଶୁଣାଇ ଶୁଣାଇ ଚାଲିବ, ନଚେତ୍ ମୁଁ କହୁଥିବି ତମେ ଶୁଣୁଥିବ। ସେଠଜୀଙ୍କୁ ଏ ସର୍ତ୍ତ ବେଶ ଆମୋଦଦାୟକ ମନେ ହେଲା। ଲୋକଟା କ'ଣ ବୋକା ନା ଅର୍ଦ୍ଧପାଗଳ? ବୋଝ ବି ବୋହିବ, ସେ କିଛି ନ ଶୁଣାଇଲେ ବି ପୁଣି ନିଜେ ଶୁଣାଇବ। ଆଚ୍ଛା ଆଚ୍ଛା, ତମେ ବୋଝ ଧର ଆଉ ମୋତେ ଯାହା ତୁମର ଶୁଣାଇବାର ଅଛି ଶୁଣାଅ। ସେଠଜୀ ସାଧୁ ମୁଣ୍ଡରେ ବୋଝଟି ଥୋଇ ଦେଇ ଦେଉ କହିଲେ। ଦୁହେଁ ଚାଲିଲେ। ସାଧୁ ଗପ ଆରମ୍ଭ କଲେ। ପ୍ରଥମେ ପ୍ରଥମେ ସେଠଜୀ ଖାଲି ହୁଁ ହାଁ କରୁଥାନ୍ତି ଆଉ ଭାବୁଥାନ୍ତି, ଘରୁ ମାସଟିଏ ଅନୁପସ୍ଥିତ ରହିବା ଭିତରେ ମହାଜନୀରେ ଯେତିକି କ୍ଷତି ହେଲା, ତୀର୍ଥଯାତ୍ରା ଜନିତ ପୁଣ୍ୟର ମୂଲ୍ୟ ସେତିକି ନା ତାଠୁ କମ୍ ନା ବେଶୀ, ଏଇସବୁ ବ୍ୟାପାର। କିନ୍ତୁ ନିଜ ଅଜାଣତରେ ସେସବୁ ହିସାବ ନିକାଶରୁ ତାଙ୍କ ମନ ଯାଇ ସାଧୁଙ୍କ କଥାରେ କେତେବେଳେ ଲାଖି ହୋଇ ରହିଯାଇଥିଲା, ତାହା ସେ ଜାଣିପାରିନଥିଲେ। ସାଧୁ କହୁଥିଲେ, ଭଗବତ ଲୀଳାର ଅପୂର୍ବ କାହାଣୀମାନ, ପୁଲକପ୍ରଦ, ଜ୍ଞାନଗର୍ଭକ ତଥା ମଧୁର। ସେଠଜୀ ଘରେ ପହଞ୍ଚିଲେ। ତାଙ୍କର ମନେ ହେଲା, ପୂର୍ବବର୍ତ୍ତୀ ଘଡ଼ିଏ କାଳ ହିଁ ତାଙ୍କ ଜୀବନର ସବୁଠାରୁ ସୁଖମୟ ସମୟ ଥିଲା। ସାଧୁଜୀ, ଆପଣଙ୍କ ଦ୍ୱାରା ବୋଝ ବୁହାଇ ମୁଁ ପାପ କଲି, ମୁଁ ବାସ୍ତବିକ ମୂଢ଼। ସେଠଜୀ, ତମେ ଜ୍ଞାନୀ ନ ହୋଇପାର, ତେବେ ତମେ ଚତୁର। ଜ୍ଞାନ ବିନା ଚତୁରତାର ମୂଲ୍ୟ ବା କ'ଣ ସାଧୁଜୀ? କିଛି ନାହିଁ। କିନ୍ତୁ ତମେ ଯଦି ତମ ଚତୁରତାକୁ ଭଗବାନଙ୍କୁ ଅର୍ପଣ କରିଦେବ, ତେବେ ତାହା ଜ୍ଞାନରେ ପରିଣତ ହୋଇଯିବ। ସାଧୁ ଚାଲିଗଲେ। ସେଠଜୀ ତାଙ୍କୁ ଅଟକାଇ ରଖିପାରିଲେ ନାହିଁ। ଚତୁରତାକୁ କେଉଁ ରୀତିରେ ଭଗବାନଙ୍କୁ ଅର୍ପଣ କରିବେ, ସେଠଜୀ ତାହା ଠଉରାଇ ପାରୁନଥାନ୍ତି। ତେବେ ସର୍ବଦା ମନେ ମନେ କହୁଥାନ୍ତି, ହେ ଭଗବାନ, ମୋର ଚତୁରତାଠୁ ଅଧିକ ଗୁଣ ଆଉ କିଛି ନାହିଁ, ସେତକ ଗ୍ରହଣ କର। ଅଳ୍ପଦିନ ଉତ୍ତାରୁ ସାଧୁ ଜଣକ ପରଲୋକ ଗମନ କଲେ। ତାର ମାତ୍ର କେଇଦିନ ପରେ ସେଠଜୀ ମଧ୍ୟ ଇହଧାମ ତ୍ୟାଗ କଲେ। ଯମ ତାଙ୍କୁ ପ୍ରଶ୍ନ କଲେ, ଦେଖ ବାବୁ, ଜୀବନ ସାରା ତମେ ଅନେକ ଅନ୍ୟାୟ କରିଛ, ସେଥିପାଇଁ ପୁଣି ଥରେ ଜନ୍ମ ନେବା ପୂର୍ବରୁ ଦୀର୍ଘଦିନ ନର୍କବାସ କରିବାକୁ ପଡ଼ିବ। ତେବେ ଘଡ଼ିଏ କାଳ ତମେ ଜଣେ ସାଧୁଙ୍କ ସାନ୍ନିଧ୍ୟରେ ଥିଲ, ସେ ବାବଦରେ ତମେ ଦିନଟିଏ ସ୍ୱର୍ଗରେ ରହିପାରିବ। ପୁନର୍ଜନ୍ମ ପୂର୍ବରୁ ତମକୁ ଏଇ ଦୁଇ ପର୍ଯ୍ୟାୟରେ କାଳାତିପାତ କରିବାକୁ ହେବ। ଆଗେ ନର୍କବାସ କରିବ ନା ସ୍ୱର୍ଗବାସ କରିବ, ସେ କଥା ତମେ ସିଦ୍ଧାନ୍ତ ନେଇପାର। ସେଠଜୀ ପଚାରିଲେ, ଆଚ୍ଛା, ମୁଁ ଶୁଣୁଛି ସେ ସାଧୁ ବି ଆଉ ପୃଥିବୀରେ ନାହାନ୍ତି, ସେ କେଉଁଠି? ସ୍ୱର୍ଗରେ। ମୁଁ ମୋର ସ୍ୱର୍ଗବାସର ସମୟ ତାଙ୍କ ସାନ୍ନିଧ୍ୟରେ ରହିପାରିବି? ପାରିବ, ତେବେ ଦିନଟିଏ ମାତ୍ର। ସେଠଜୀଙ୍କ ଚେତନା ଯାଇ ସାଧୁଙ୍କ ଚେତନା ପାଖରେ ପହଞ୍ଚିଲା। ସେ ଅପୂର୍ବ ଶାନ୍ତିରେ ଦିନଟିଏ ବିତାଇଲେ। କିନ୍ତୁ ଦିନକ ପରେ ଯମଦୂତମାନେ ଆସି ତାଙ୍କୁ ଦେଖିଲେ ସତ, କିନ୍ତୁ ସେ ସାଧୁଙ୍କ ସତ୍ତା ସହ ଏଭଳି ଏକାତ୍ମ ହୋଇଯାଇଥିଲେ ଯେ ତାଙ୍କୁ ନ ନେଇ ସେମାନେ ଫେରିଗଲେ। ଯମ କହିଲେ, ଠିକ୍ ଅଛି, ପରବର୍ତ୍ତୀ ଜନ୍ମ ପାଇଁ ସମୟ ଆସିବା ପର୍ଯ୍ୟନ୍ତ ସେ ସେଇଠି ଥାଉ। ସେ କଥା ଜାଣି ସେଠଜୀଙ୍କର ଚେତନା କହିଲା, ମୁଁ କେଡ଼େ ଭାଗ୍ୟବାନ, ଯେହେତୁ ତମେ ତମର ଚତୁରତାକୁ ଭଗବାନଙ୍କୁ ଅର୍ପଣ କରିଥିଲ, ତାହା ବିଜ୍ଞତାରେ ପରିଣତ ହୋଇଯାଇଥିଲା। ସେହି ବିଜ୍ଞତା ଯୋଗୁଁ ତମେ ମୋ ସାନ୍ନିଧ୍ୟକୁ ଆସିବାର ଆବେଦନ ଜଣାଇଲ ଏବଂ ପ୍ରଥମେ ସ୍ୱର୍ଗବାସ ଲାଗି କହିଥିଲ। ପରଜନ୍ମରେ ତମେ ଉନ୍ନତ ଚେତନାର ଅଧିକାରୀ ହେବ, ଜଣାଇଲା ସାଧୁଙ୍କ ସତ୍ତା। ଶ୍ରୋତା ବନ୍ଧୁମାନେ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।